ଗଣମାଧ୍ୟମର କଣ୍ଠରୋଧ, ବନ୍ଦ ହେବ ନ୍ୟୁଜ୍ ଚ୍ୟାନେଲ ଏନଡିଟିଭି ଇଣ୍ଡିଆର ପ୍ରସାରଣ ସେବା। ଆଗାମୀ ୯ ତାରିଖ ରାତି 12ଟା ୧ରୁ ୧୦ ତାରିଖ ରାତି ୧୨ଟା ପର୍ଯ୍ୟନ୍ତ ଗୋଟିଏ ଦିନ ପାଇଁ ଏହାର ପ୍ରସାରଣ ସେବା ବନ୍ଦ ରହିବ। ତେବେ ଏହାକୁ ନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଛି। ନେତା ଏବଂ ବିଭିନ୍ନ ସାମ୍ବାଦିକ ସଂଘ ଏହାକୁ ବିରୋଧ କରିଛନ୍ତି। ଦେଶର ଜରୁରୀ କାଳୀନ ପରିସ୍ଥିତିକୁ ଏହା ମନେ ପକାଇ ଦେଉଥିବା କେହି କେହି କହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ରାଜ୍ୟ ବିଜେପି ସ୍ୱାଗତ କରିଛି।
ଗଣମାଧ୍ୟମ ମଧ୍ୟ ନିଜର ସୀମା, ନିଜର ଦାୟିତ୍ୱ ବୋଧ ହେବା ଦରକାର। ମାନେ ତାଙ୍କର ସ୍ୱତନ୍ତ୍ରତା କେବେ ବି ଦେଶର ନିରାପତ୍ତାରେ ବାଧକ ହେବା ଉଚିତ ନୁହେଁ। କଥା ହେଉଛି, ଦେଶର ନିରାପତ୍ତା ସହିତ ଯଦି କିଏ ବି ଖେଳେ, ତାକୁ କୌଣସି ସରକାର ବି ଛାଡ଼ିବା ଉଚିତ ନୁହେଁ।
ଦେଶର ସୁରକ୍ଷାକୁ ନେଇ କେନ୍ଦ୍ରର ନିଷ୍ପତ୍ତିକୁ କିଛି ସାମ୍ବାଦିକ ସମର୍ଥନ ଜଣାଇଛନ୍ତି। ଟିଆରପି ପାଇଁ ଟିଭି ଚ୍ୟାନେଲଗୁଡ଼ିକ ସାମ୍ବାଦିକତାର ଶାଳୀନତା ଏବଂ ଔଚିତ୍ୟକୁ ଉଲ୍ଲଂଘନ କରୁଛନ୍ତି। ଜାନୁଆରୀ ୨ ଏୟାରବେସ୍ରେ ଆତଙ୍କବାଦୀ ହମଲାରେ ୭ ଜଣ ଯବାନ ଶହୀଦ ହୋଇଥିଲେ। ଏହି ଘଟଣାକୁ ନେଇ ଘାଟିର କେତେକ ସମ୍ବେଦନଶୀଳ ଅଞ୍ଚଳର ସିଧା ପ୍ରସାରଣ କରିଥିଲା ଏନଡିଟିଭି ଇଣ୍ଡିଆ। ତେଣୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଚ୍ୟାନେଲ ବିରୋଧରେ ଦିନିକିଆ ପ୍ରସାରଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଉପରେ କାର୍ଯ୍ୟାନୁଷ୍ଠାନକୁ କେହି କେହି ନାପସନ୍ଦ ମଧ୍ୟ କରିଛନ୍ତି।
ଟେଲିଭିଜନ ଚ୍ୟାନେଲ ମାନେ, ମୁଁ ସମସ୍ତ ଟେଲିଭିଜନ ଚ୍ୟାନେଲ କହିବି, କିଛି ଟେଲିଭିଜନ ଚ୍ୟାନେଲ ସେମାନେ ଗଣମାଧ୍ୟମର ଯେଉଁ ଶାଳୀନତା ରହିଛି, ଯେଉଁ ସୀମା ରହିଛି ବା ଯେଉଁ ଔଚିତ୍ୟ ରହିଛି, ତାକୁ ସଦାବେଳେ ଲଙ୍ଘିବାକୁ ଉଦ୍ୟମ କରୁଥିଲେ ଏବଂ ଅନେକ ସମୟରେ ଲଙ୍ଘି ଯାଉଥିଲେ। ଆପଣ ଏନଡିଟିଭି କ୍ଷେତ୍ରରେ ଦେଖିବେ, ସେଠି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଭାରତର ସୁରକ୍ଷା ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗକୁ ନେଇକରି ସୂଚନା ଏବଂ ପ୍ରସାରଣ ବିଭାଗ ତାଙ୍କର ବ୍ରଡ଼କାଷ୍ଟିଂ ଗୋଟାଏ ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି। ଇଏ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଇଏ କାର୍ଯ୍ୟାନୁଷ୍ଠାନ ସ୍ୱାଗତ ଯୋଗ୍ୟ।
ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ନିଜସ୍ୱ କମିଟି ଯଦି ନ କରିକି ଯଦି କୌଣସି ସ୍ୱାଧୀନ ସଂସ୍ଥା ଦ୍ୱାରା କରାହେଇଥାନ୍ତା, ଯାହା ସ୍ୱାଧୀନ ସଂସ୍ଥାର ଅଧ୍ୟକ୍ଷ ଜଣେ ପୂର୍ବତନ ବିଚାରପତି ବି ହେଇପାରିଥାନ୍ତେ ଏବଂ ଉଭୟ ପକ୍ଷକୁ ତାଙ୍କ ଜବାବ ଦେବାକୁ କୁହାଇଥାନ୍ତା, ତାପରେ ନିଷ୍ପତ୍ତି ହେଇଥାନ୍ତା, ତାହେଲେ ତାକୁ ବିଶ୍ୱାସ କରନ୍ତା। କିନ୍ତୁ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ କଦାପି ଗ୍ରହଣୀୟ ହେବ ନାହିଁ ଏବଂ ଆକୁ ଯଦି ପ୍ରତ୍ୟାହୃତ ନ ହୁଏ, ନିଶ୍ଚିତ ଭାବରେ ଭାରତବର୍ଷରେ ଏ ସରକାର ଓ ଗଣମାଧ୍ୟମ ଭିତରେ ଯେଉଁ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ବିବାଦର ସୃଷ୍ଟିପାତ ହେଇଥିଲା, ଇଏ ପୁଣି ତାର ସୂତ୍ରପାତ ହେଇଯିବ।
ଦେଶର ସୁରକ୍ଷା ନେଇ ପ୍ରଶ୍ନ ଆସିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ, ଏଥିରୁ ବାଦ୍ ପଡ଼ିବନି ଗଣମାଧ୍ୟମ। ତେଣୁ ଏନଡିଟିଭି ଇଣ୍ଡିଆର ପ୍ରସାରଣ ସେବାକୁ ଗୋଟିଏ ଦିନ ପାଇଁ ବନ୍ଦ ରଖାଯିବାକୁ ନିର୍ଦ୍ଦେଶ ରହିଛି। ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବାରୁ ଆସାମର ଆସାମ ଟାଇମ୍ସ ଉପରେ ମଧ୍ୟ ଗୋଟିଏ ଦିନର ପ୍ରସାରଣ ନେଇ ରୋକ୍ ଲାଗିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।